ସରି ସରି ଆସୁଛି କଟକ ବାଲିଯାତ୍ରା। ରବିବାର ସନ୍ଧ୍ୟାରେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ମନମୋହିଥିଲେ ବଲିଉଡ୍ ସିଙ୍ଗର ସୋନା ମହାପାତ୍ର। ଅମ୍ବରସରିଆ ଓ ରଙ୍ଗବତୀ ଗୀତରେ ଝୁମିଥିଲେ ଦର୍ଶକ। ସେପଟେ ରବିବାର ପାଇଁ ଗତକାଲି ରାତିରେ ବାଲିଯାତ୍ରାରେ ହୋଇଥିଲା ଅସମ୍ଭାଳ ଭିଡ଼। ଲକ୍ଷାଧିକ ଲୋକଙ୍କ ସମାଗମ ଯୋଗୁଁ ଯାତାୟାତରେ ସମସ୍ୟା ଉପୁଜିଥିଲା। ଗାଡ଼ି ପାର୍କିଂ ପାଇଁ କଟକର ପାର୍କିଂ ସ୍ଥଳରେ ଆଉ ଜାଗା ନଥିବା କମିଶନରେଟ୍ ପୋଲିସ ସନ୍ଧ୍ୟାରେ ଟ୍ୱିଟ୍ କରି ଜଣାଇଥିଲା। ତେବେ ପରେ ସ୍ଥିତି ସାମାନ୍ୟ ସୁଧୁରୁଥିବା କହିଥିଲା ପୋଲିସ। ଅପରାହ୍ନ 4ଟା ପରଠୁ ବାଲିଯାତ୍ରାରେ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ଭିଡ଼କୁ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
ସବୁ ଗୀତ ଭଲ ଥିଲା ତାଙ୍କର, ସବୁ ଗୀତ ଭଲ ଥିଲା।
ବେଷ୍ଟ ଥିଲା ରଙ୍ଗବତୀ।
ରଙ୍ଗବତୀ ବେଷ୍ଟ ଆଉ ଏଇଟା ବେଷ୍ଟ।
ବହୁତ ବହୁତ ବଢିଆ ଲାଗିଲା। ସବୁ ବର୍ଷ ଆସିବା କଥା, ଯେହେତୁ ଆମ ଓଡ଼ିଆ ଝିଅ, ସବୁ ବର୍ଷ ଆସିବା କଥା। ବହୁତ ବହୁତ ଏନ୍ଜୟ କଲୁ ଆମେ ଆଜି। ସବୁ ଗୀତ ବହୁତ ଭଲ ଲାଗିଲା, କିନ୍ତୁ ବେଶୀ ଭଲ ରଙ୍ଗବତୀ ଗୀତ ଲାଗିଲା।
ଆଉ ବାରବାଟୀ ଷ୍ଟାଡିୟମ ପରେ ମୁଁ ବାଲିଯାତ୍ରାରେ ପ୍ରଥମ ଥର ପରଫର୍ମ କରୁଛି। ଏଇଟା it's a historic event. ମୁଁ ଇନଫ୍ୟାକ୍ଟ ଆଜି ପୁରା ନ୍ୟାସନାଲ୍ ନ୍ୟୁଜ୍ରେ ଆସିଛି କି I have invited Dua Lipa as well as Katy Perry, ଯେଉଁ ଇଣ୍ଟରନ୍ୟାସନାଲ୍ ପପ୍ ଷ୍ଟାର୍ସ ଆସିଛନ୍ତି ବମ୍ବେରେ, ଫିଲ୍ମ ଷ୍ଟାର୍ସ ସାଙ୍ଗରେ ବୁଲୁଛନ୍ତି। ମୁଁ ତାଙ୍କୁ କହିଛି କି ତୁମେ ଯଦି ଚାହୁଁଛ କି ଆକ୍ଚୁଆଲି ଇଣ୍ଡିଆର musical tradition and actual celebration ଆଉ ଗୋଟେ ରକ୍ କନସର୍ଟ ଆଟେଣ୍ଡ କରିବା ପାଇଁ ଚାହୁଁଛ, ବାଲିଯାତ୍ରା ଆସ, କାହିଁକି ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସନ୍ତି ଆଉ ଯେଉଁ ଅସଲି ଇଣ୍ଡିଆନ୍ ଫ୍ଲେଭର ଅଛି ଏଇଠି ସବୁ ତୁମକୁ ମିଳିବ। The food is the best, the people are the best.